Hello, my dear 10th class students. ତ ଇଂଲିଶ ସବଜେକ୍ଟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ଆମେ ପ୍ରୋଜ୍ ସେକ୍ସନର ଯେଉଁ ପାଠଟା ଅଛି ଆମର, Festivals of North East India, ଠିକ୍ ଅଛି। ତ ଏ ପାଠ ପାଇଁ ଆମେ କିଛି MCQ question ଗୁଡ଼ାକ ଆଲୋଚନା କରିବା TBWର। ଓକେ, ତ ଏଇଟା ବହୁତ ଯେହେତୁ ଲେଟ୍ ଆଇଲା, ସେଥିପାଇଁ ମୁଁ ସମସ୍ତଙ୍କଠୁ କ୍ଷମା ପ୍ରାର୍ଥନା କରୁଛି କି ବହୁତ ଆଗରୁ ଏଇଟା ଦେବାର ଥିଲା। କିନ୍ତୁ ଏବେ ମୁଁ କଣ୍ଟିନ୍ୟୁସଲି ଇଂଲିଶର ଯେଉଁ TBWର ସବୁ MCQ question ଗୁଡ଼ାକ ଅପଲୋଡ଼ ହେବ, ଦୟାକରି ସବୁକୁ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଏଇଟା ହେଉଛି ଆମର TBW 2022 ପାଟର୍ନରେ ତିଆରି ହେଇଛି। ତ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆମର 2022ରେ ଆପଣ ପାଇବେ ବୋର୍ଡ଼ ପରୀକ୍ଷାରେ, ସେ କ୍ୱେଶ୍ଚିନ୍ ଗୁଡ଼ାକକୁ ହିଁ ନେଇ TBWଟି ତିଆରି ଅଛି। ଓକେ, ତ ଚାଲନ୍ତୁ କ୍ୱେଶ୍ଚିନ୍କୁ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ଟୋଟାଲି କ୍ୱେଶ୍ଚିନ୍ ଆମର 70ଟା ଅଛି। ବାକି ଆମେ ୟାକୁ ଦୁଇ ଭାଗରେ ବିଭକ୍ତ କରିକି 35ଟି 35ଟି କରିକି ଦୁଇଟି ପାର୍ଟର ଭିଡ଼ିଓ ଗୁଡ଼ାକକୁ ଆଣିବା ଏବଂ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ସାରିବାକୁ ଚେଷ୍ଟା କରିବା। ଦେନ୍ ୟା ପରେ ଯେଉଁ ଭିଲେଜ ସଙ୍ଗ ଅଛି, ଫ୍ରମ୍ the formalin jar ଅଛି, ଦେନ୍ ୟା ପରେ ପରେ ଭିଡ଼ିଓ ଗୁଡ଼ାକ ମଧ୍ୟ ଆସିଯିବ ୟାର MCQ କ୍ୱେଶ୍ଚିନ୍ରେ। ଓକେ, ତ କାଇଣ୍ଡଲି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ତ ଗୋଟେ କ୍ୱେଶ୍ଚିନ୍ ଯେହେତୁ MCQ ସିଷ୍ଟମଟା, ତ ଦେନ୍ ୟାର ପ୍ରତ୍ୟେକ ଆନ୍ସର୍ ପାଇଁ ଚାରି ଚାରିଟା ଅପସନ୍ ଅଛି। ଦେନ୍ ଗୋଟାକୁ ଆମେ ସେଠୁ ବାଛିକି କାଢ଼ିବାର ଅଛି। ଓକେ, ତ ଦେଖନ୍ତୁ କ'ଣ କହୁଛି ଯେ "What is North East India?" Actually ୟାର ମୁଁ ବୁଝେଇବା ଯେଉଁ ମାନେ ଡିସ୍କ୍ରାଇବ୍ କରିବା ଭିଡ଼ିଓଟା ମୁଁ ଅପଲୋଡ଼ କରିନାହିଁ। ଦେନ୍ ସେଗୁଡ଼ାକ ମଧ୍ୟ MCQ ପରେ ପରେ ଅପଲୋଡ଼ ହେଇଯିବ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କ'ଣ କହୁଛି ନା, "What is North East India?" କାହାକୁ ଆମେ ନର୍ଥ ଇଷ୍ଟ ଇଣ୍ଡିଆ କହୁଛେ? ଯେଉଁ ଭାରତର ଯେଉଁ ଉତ୍ତର ପୂର୍ବ ଭାଗରେ ଯେତିକି ସବୁ ରାଜ୍ୟ ଗୁଡ଼ାକ ଅଛନ୍ତି ଏଇ ପାର୍ଟରେ, ନାଇଁ କି, ତ ସେଗୁଡ଼ାକକୁ ଆମେ ସମସ୍ତଙ୍କୁ ଏକାଠି କ'ଣ କହୁଛେ ନା ନର୍ଥ ଇଷ୍ଟ ପାର୍ଟ ବୋଲି କହୁଛେ। ତ ଏ କହିବା କଥା ଯେ a collective name for the northern east parts of India, ହଁ କି ନାଇଁ? ଉତ୍ତର ପୂର୍ବ ନାଇଁ କି, ଉତ୍ତର ପୂର୍ବ ଭାଗ ଗୁଡ଼ାକକୁ ଆମେ କହୁଛେ, ମାନେ ଯେତିକି ଭାଗ ଗୁଡ଼ା, ମାନେ ଏ ଭାଗ ଯେତିକି ସବୁ ରାଜ୍ୟ ଗୁଡ଼ାକ ଅଛନ୍ତି, ଆମେ କହୁଛେ ନର୍ଥ ଇଷ୍ଟ ଇଣ୍ଡିଆ। ଓକେ, ଏଇ ଭାଗକୁ ଆମେ କହୁଛେ। ନେକ୍ସଟ 2 ନମ୍ବରରେ, "What does it represent?" ଏ ଯେଉଁ କ'ଣ ଆମର ନର୍ଥ ଇଷ୍ଟ ଇଣ୍ଡିଆ କ'ଣ ରିପ୍ରେଜେଣ୍ଟ କରୁଛି କହୁଛି, ନାଇଁ କି? କ'ଣ ନା ଏଇଟା both a geographic and administrative division of the country. ଭାରତର ଭୌଗୋଳିକ ସୀମା, ଯେଉଁ ଭୌଗୋଳିକ ସ୍ଥିତି ୟାକୁ ରିପ୍ରେଜେଣ୍ଟ କରୁଛି, ହଁ କି ନାଇଁ? ତ ତାର ଉପସ୍ଥିତିକୁ ଦେଖିକି ହିଁ ଆମେ ତାର ନାମ ଦେଇ ଦେଇଛେ। Next, "How many states does North East India comprise?" Actually କ'ଣ ହେଉଛି ନା ଏଇଠି ନାଇଁ କି, ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆରେ କେତୋଟି ଷ୍ଟେଟ୍ସ ଅଛନ୍ତି? ହାଉ ମେନି ଷ୍ଟେଟ୍ସ, ହଁ କି ନାଇଁ? କେତେଟା ଅଛନ୍ତି ଏଇଠି ନା ଆମକୁ ଏଇଠି ଜାଣିବାକୁ ପଡ଼ିବ ଯେ ଏଇଠି ଆମର ଅଛନ୍ତି ଏଇଟ୍ ଷ୍ଟେଟ୍ସ। ଅପସନ୍ ବିରେ ଅଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 4 number, "Which states are called the land of seven sisters?" କେଉଁ ସାତଟା ରାଜ୍ୟକୁ ଆମେ ଏକାଠି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି କହୁଛୁ, ନାଇଁ କି? କାହାକୁ ନା ଏହାକୁ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ। ଓକେ, ଏ ଭିତରେ ସିକିମ୍ ଗୋଟେ ଅଛି, ବଟ୍ ୟାକୁ ଆମେ କ'ଣ କହୁଛେ ନା ତ ବ୍ରଦର ବୋଲି କହୁଛେ। ଦେନ୍ ୟା ପରେ ଆସିବ ସେ ପାଠଟା। ଓକେ, ଅପସନ୍ ସି ହେଉଛି ୟାର right answer. Next, "What is peculiar about the land of seven sister?" Actually ମାନେ ଏହା ବିଷୟରେ ଯେଉଁ ପିକୁଲାର କଥାଟା ଅଛି, ସେଇଟା କ'ଣ ଆକ୍ଚୁଆଲି? ସେଇଟା କହିବା କଥା ମାନେ ଏମାନଙ୍କ ଭିତରେ ଯେଉଁ ପେକୁଲାର ବୋଲେ କ'ଣ ନା କମନ୍ କଥାଟା କ'ଣ? ସେଇଟା ହେଉଛି କ'ଣ, their interdependence on each other. ସେମାନେ ପରସ୍ପର ନିର୍ଭରଶୀଳ, ହଁ କି ନାଇଁ? ଇଏ ୟା ଉପରେ ନିର୍ଭରଶୀଳ, ଇଏ ୟା ଉପରେ ନିର୍ଭରଶୀଳ, ଏମିତି ପରସ୍ପର ନିର୍ଭରଶୀଳ ଏଇ ସାତଟା ରାଜ୍ୟ ଗୁଡ଼ାକ। ନେକ୍ସଟ 6 ନମ୍ବର କହୁଛି, "Which state of the North East India is geographically not a କ'ଣ ଏଇଟା contiguous part of the North East region?" Contiguous part ଅର୍ଥ କ'ଣ ନା ଏମାନଙ୍କ ଭିତରେ କିଏ ତାର ସୀମାକୁ ସେୟାର କରୁନାହିଁ। ତା ଅର୍ଥ ଏ ଯେଉଁ ସାତଟା ରାଜ୍ୟ ପାଖାପାଖି ଅଛନ୍ତି, ଏମାନଙ୍କଠୁ କିଏ ବହୁତ ଦୂରରେ ଅଛନ୍ତି ବା ସେମାନଙ୍କର ସୀମା ଏମାନଙ୍କ ପାଖରେ ମଧ୍ୟ ନାହିଁ କହିବା କଥା, ନାଇଁ କି? କାହାର ନା ଏମାନଙ୍କର ହେଉଛି ଅପସନ୍ ସି। ମୁଁ ୟାକୁ କହୁଥିଲି କ'ଣ ନା ସିକିମ୍। ସିକିମ୍ ଏ ସାତଟା ରାଜ୍ୟଠୁ ବହୁତ ଅଲଗା ହେଇକି ଅଛି ସିଏ। Next, "What separated Sikkim from the North East?" ମାନେ କ'ଣ ନର୍ଥ ଇଷ୍ଟ? ହଁ, ସେ କହୁଛି ମାନେ ସିକିମ୍ ଯେଉଁ ଅଲଗା ଅଛି, ଇଏ ଯେହେତୁ କ'ଣ ନା ଆମର ସେଇଟା ମାନେ ସୀମା ରେଖା ସହିତ ଏ ଟୋଟାଲ ବାହାରେ ଅଛି, ତ ଏହାକୁ କିଏ ଅଲଗା କରୁଛି? ୟାକୁ ସିଲିଗୁଡ଼ି କରିଡର ଦ୍ୱାରା ସେ ଅଲଗା ହେଇକି ଅଛି। ଓକେ, ଦେନ୍ ଯିବା 8 ନମ୍ବରକୁ।
What role has Sikkim happily played a being to the amazing Seven Sisters? Actually ସେ କହିବା କଥା କ'ଣ, ସେ ଯେଉଁ ସିକିମ୍ ଯେଉଁ ଅଲଗା ଅଛି ସେମାନଙ୍କୁ ନାଇଁ ତ, ଏମାନଙ୍କ ଭିତରୁ ବି ଅବଶ୍ୟ ସାତଟା ରାଜ୍ୟଠୁ ଅଲଗା ହେଇକି ଅଛି, ହେଲେ ବି ତାକୁ ଗୋଟେ ନାଁ ଧରିକି ଡକା ହେଉଛି, ଯେଉଁଟାକି ସେ ବହୁତ ଖୁସ୍। କ'ଣ ନା ଏ ଲିଟିଲ୍ ବ୍ରଦର। ସିକିମକୁ ଲିଟିଲ୍ ବ୍ରଦର କୁହାଯାଉଛି, ଆଉ ବାକି ସାତଟା ଯେହେତୁ ପାଖାପାଖି ଅଛନ୍ତି, ସେମାନଙ୍କୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି କୁହାଯାଏ। ଓକେ, 9 ନମ୍ବର ଦେଖନ୍ତୁ। What are many of the festivals of North East India based on? କ'ଣ କହୁଛି? ଯେଉଁ ପର୍ବପର୍ବାଣୀ ହୁଏ, ଆଜ୍ଞା, ଯେଉଁ ପର୍ବପର୍ବାଣୀକୁ ନେଇକି ବେସିକାଲି ପାଠଟା ଆମକୁ ଦିଆହେଇଛି, ତ ସେ ପର୍ବପର୍ବାଣୀ କାହା ଉପରେ ପର୍ଯ୍ୟବେସିତ ବୋଲି ସେ କହୁଛି। କୋଉଟା ନା ଯେତିକି ସବୁ ଆମେ ପର୍ବପର୍ବାଣୀ ପଢ଼ିଲୁ, ସବୁଗୁଡ଼ାକ କ'ଣ ଆମର ଆଗ୍ରିକଲଚର ଉପରେ ବେସ୍ଡ ତାଙ୍କର। Okay, 10 number, What completes the sorry, celebration of a festival in North East India? କ'ଣ କହିଲା ସେ? What complete the celebration? ଏ ଯେଉଁ ତ ପୂଜା ପର୍ବାଣୀ ଗୁଡ଼ାକ ଯେଉଁ ସେମାନେ ପାଳନ କରନ୍ତି, ତାଙ୍କର କ'ଣ ଆକ୍ଚୁଆଲି ସେ ପୂଜା ପର୍ବଣରେ ମାନେ କ'ଣ ଯେଉଁ ପର୍ବ ପାଳନ କରନ୍ତି, ସେଇଟା କ'ଣ ଦେଇକି ସେମାନେ ପର୍ବକୁ ପାଳନ କରନ୍ତି, ସେ କହିବା କଥା ନାଇଁ କି? କାହା ମାଧ୍ୟମରେ ନା ସେମାନେ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଆଉ ଡାନ୍ସ, ନାଚ ଗୀତ ସହିତ ସେମାନେ ଧୁମଧାମରେ ପାଳନ କରନ୍ତି। ଓକେ, ନେକ୍ସଟ 11 number, What are the people of Assam blessed with? ସେମାନେ ଆସାମର ଲୋକମାନେ କାହା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି ବା କାହାର ଆଶୀର୍ବାଦ ସେମାନଙ୍କ ଠାରେ ଅଛି, ସେ କହିବା କଥା ନାଇଁ କି? କ'ଣ ନା ଦି ଗଙ୍ଗା ନାଇଁ କି? ଗଙ୍ଗେଶ। ଓକେ, ନାଇଁ, ଏଇଟା ନାଇଁ, ବ୍ରହ୍ମପୁତ୍ର ନଦୀ ନା ସେମାନଙ୍କର ଗଙ୍ଗେଶ କୁଆଡ଼େ ହେଲା? ହଁ କି? ମୁଁ ଭାବିଲି ଗଙ୍ଗା ନଦୀ, ବଟ୍ ଏଇଟା ବ୍ରହ୍ମପୁତ୍ର ନାଁ ଅଛି। ଏଇଟା ବ୍ରହ୍ମପୁତ୍ର ନଦୀ ସେମାନଙ୍କ ଦେଇ ଯାଇଛି ବୋଲି ସେମାନଙ୍କର ମଙ୍ଗଳବାର, ହଁ କି ନାଇଁ? Next, what are among the major cultural festival of Assam? ଆସାମର, ଓକେ, ଯେଉଁ ମୁଖ୍ୟ ପର୍ବ କ'ଣ? ସେଇଟା ହେଉଛି ଆମର କ'ଣ? ବିହୁ ଯିବ ନାଇଁ କି? 12 ନମ୍ବର ବିହୁ। ଏଇଟା ବି ତିନି ତିନି ପ୍ରକାର ବିହୁ ଅଛି। କେତେବେଳେ କେଉଁ ସିଜନରେ ବିହୁ କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଏ, ସେଇଟା ବି ଆସିବ ଆମର। Next, what are the three kinds of Bihu celebrated in Assam? ଯେଉଁ ଆସାମ ଯେଉଁ ବିହୁ ପାଳନ କରାଯାଏ, ଯେଉଁ ତିନି ତିନି ପ୍ରକାର ନାଇଁ କି, ଥ୍ରୀ କାଇଣ୍ଡସ୍ ଅଫ୍ ବିହୁସ୍ ମାନେ ଯେଉଁଗୁଡ଼ାକ ତିନି ପ୍ରକାର ବିହୁ ପାଳନ କରାଯାଏ ଆସାମରେ, ସେଗୁଡ଼ାକ କ'ଣ କ'ଣ? ସେମାନେ ହେଉଛନ୍ତି ରଙ୍ଗୋଲି ବିହୁ, କଙ୍ଗଲି ବିହୁ ଆଣ୍ଡ ଭୋଗାଲି ବିହୁ। ଓକେ, RKB ମନେ ରଖିବେ। Next, when is Rongali Bihu celebrated? Rangoli Bihu କେବେ ପାଳନ କରାଯାଏ? କେବେ ନା ଇନ୍ ମିଡ୍ ଏପ୍ରିଲରେ ପାଳନ କରାଯାଏ। Next, which Bihu is known as Kati Bihu? କେଉଁ ବିହୁକୁ ଆମେ କାଟି ବିହୁ ବୋଲି ମଧ୍ୟ କହିପାରିବା? କାହାକୁ ନା ୟାକୁ କଙ୍ଗଲି ବିହୁକୁ କାଟି ବିହୁ ବୋଲି ମଧ୍ୟ ଅନ୍ୟ ଅର୍ଥରେ କୁହାଯାଏ। Next, which Bihu marks the start of a new year in Assam? New ମାନେ ଆସାମର ନୂଆ ବର୍ଷ ବେଳକୁ ବି ଗୋଟେ ବିହୁ ପାଳନ କରାଯାଏ। ସେତେବେଳକୁ କେଉଁ ବିହୁ ପାଳନ ହୁଏ ନୂଆ ବର୍ଷ ବେଳକୁ? ନା ସେତେବେଳକୁ ହୁଏ ଆମ ରଙ୍ଗୋଲି ୟା ଭୋଗା ବିହୁ। ଓକେ, ନ୍ୟୁ ଇୟର୍ ବିହୁଟା ଏଇଟା ଆକ୍ଚୁଆଲି। ନେକ୍ସଟ 17 ନମ୍ବର ଦେଖନ୍ତୁ। On which occasion do people light lamps and pray to God for a thriving harvest season? ହଁ କି ନାହିଁ? ସେତେବେଳକୁ ମାନେ ଏଇ କେଉଁ ସିଜନରେ ଲୋକମାନେ କ'ଣ କରନ୍ତି ନା ମହମବତୀ ଜଳାଇକି, ଦୀପ ଜଳାଇକି ସେମାନଙ୍କୁ ଭଗବାନଙ୍କୁ ଭଲ ଅମଳ ପାଇଁ ପ୍ରେୟାର କରନ୍ତି, ସେ କହୁଛନ୍ତି। କେଉଁଟା ନା ସେତେବେଳକୁ ଆମର କଙ୍ଗଲି ବିହୁ ଟାଇମ୍ରେ। ଓକେ, ଅପସନ୍ ଡି 17ର। Next 18, which Bihu is celebrated in mid January? ମଧ୍ୟ ମାନେ ଜାନୁଆରୀ ମଝିରେ କେଉଁ ପର୍ବକୁ ପାଳନ କରାଯାଏ? କ'ଣ ସେଇଟାକୁ? ଭୋଗାଲି ବିହୁ। 19 number, which is otherwise known as Magh Bihu? କେଉଁ ବିହୁକୁ ଅନ୍ୟ ଅର୍ଥରେ ମାଘ ବିହୁ ବୋଲି ମଧ୍ୟ କୁହାହେଉଛି? କାହାକୁ? ଭୋଗାଲି ବିହୁକୁ। ଓକେ, ଅପସନ୍ ବି ୟାର ରାଇଟ୍ ଆନ୍ସର୍ ଅଛି। Next, which Bihu festival marks the end of harvest season? କେଉଁ ପର୍ବ ଏମାନଙ୍କର ଅମଳର ଶେଷ କ'ଣ ଋତୁକୁ ବା ଶେଷ ପରି କ'ଣ ଶେଷ ହେବାର ପରିଚୟ ଦେଉଛି ନାଇଁ କି? ବା ଅମଳ ଶେଷ ହେବାର କେଉଁ ପର୍ବର, ମାନେ ସରି, ଏମିତି କହିବା କଥା ସେୟା ନାହିଁ। Which Bihu festival mark the end of harvest season? କେଉଁ ମାନେ କ'ଣ ଅମଳ ଋତୁର ଶେଷକୁ ଦର୍ଶାଉଛି କେଉଁ ବିହୁଟା, ସେ କହିବା କଥା ନାଇଁ କି? 20 ନମ୍ବର ସେ କହୁଛନ୍ତି ଆମର ଭୋଗାଲି ବିହୁ। ହାରଭେଷ୍ଟ ଯେତେବେଳେ ସରିଗଲା, ସେତେବେଳକୁ ଏମାନେ ଭୋଗାଲି ବିହୁକୁ ପାଳନ କରନ୍ତି, ହାରଭେଷ୍ଟ ସରିଗଲା। ଓକେ, ନେକ୍ସଟ 21 number, which Bihu festival is a thanksgiving when the crops have been harvested and barns are full? ଘଟଣା କ'ଣ ଅଛି ନା ଯେତେବେଳେ ତାଙ୍କର କ'ଣ ହୁଏ ନା ଯେତେବେଳେ ସେମାନେ ଭଗବାନଙ୍କୁ thanks ଜଣାଇବା ବାହାନାରେ କ'ଣ ନା ଗୋଟେ ବିହୁକୁ ପାଳନ କରନ୍ତି, ହଁ କି ନାହିଁ? ସେଇଟାକୁ କେଉଁ ବିହୁ ବୋଲି କୁହାଯାଏ ନା ସେଇଟାକୁ ଆମର ମାଘ ବିହୁ ୟା ଭୋଗାଲି ବିହୁ ବୋଲି ମଧ୍ୟ କୁହାଯାଏ। Thanks giving ଫେଷ୍ଟିଭାଲଟା ସେଇଟା ସେମାନଙ୍କର।
Without what is any Bihu celebration considered incomplete? Actually କ'ଣ ହେଉଛି ନା କାହା ବିନା ସେମାନଙ୍କର କୌଣସି ପର୍ବ ମଧ୍ୟ ପାଳନ ହୁଏନି। କ'ଣ ନା ଏଇଟା ମେଲୋଡ଼ିୟସ୍ ଆଣ୍ଡ ଫୋକ୍ ସଙ୍ଗସ୍। ଏଇଟା ଫୋକ୍ ସଙ୍ଗସ୍ ଗୋଟେ ସାଂସ୍କୃତିକ କାର୍ଯ୍ୟ, ମାନେ ଯେଉଁ ଆଞ୍ଚଳିକ ଗୀତ ନାଚ କହନ୍ତି ନାଇଁ କି, ସେଇଟା ଆକ୍ଚୁଆଲି ତାଙ୍କର ଟ୍ରାଡିସନାଲ୍ ଡାନ୍ସ। ଗୀତ ନାଚ ନହେଲେ ସେମାନଙ୍କ କୌଣସି ବିହୁ ପାଳନ ହୁଏନି। ତା ମାନେ ସେ କହିବା କଥା ଯେ ପ୍ରତ୍ୟେକ ବିହୁରେ ଏମାନେ କ'ଣ ନା ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ନାଚ ଗୀତ କରିକି ପାଳନ କରନ୍ତି। ଓକେ, ନେକ୍ସଟ ଆଇବା କ'ଣ ଆମର 23। What is Pepa? Pepa କ'ଣ? It is a ବାଦ୍ୟଯନ୍ତ୍ର, ଆକ୍ଚୁଆଲି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, କେଉଁଟାକି ଆମର ବାଫାଲୋ ହର୍ଣ୍ଣରେ ତିଆରି ହେଇଥିବ। ଓକେ, ସେଇଟା ହେଉଛି ଅପସନ୍ ବି ଅଛି ୟାର right answer. Next, wind instrument. ତାକୁ ତାହେଲେ ପବନ ଦରକାର ତାକୁ ବାଜିବା ପାଇଁ, ମାନେ ଫୁଙ୍କିଲେ ସେ ବାଜିବ। Okay, what are the traditional musical instruments played in the Bihu celebration? କେଉଁ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକକୁ ବିହୁ ସେଲିବ୍ରେସନରେ ପାଳନ କରାଯାଏ, ମାନେ ୟୁଜ୍ କରାଯାଏ, ସେ କହିବା କଥା। କେଉଁଟା ନା ଏଇଟା କ୍ରିମ୍ବଲ୍ସ, ବାମ୍ବୁ ପେପର୍ସ, ଢୋଲ ଆଣ୍ଡ ପେପା। ଏଇଟା ଯେଉଁ ପେପା, ସେ ଆମକୁ ଏଇଠି 23 ନମ୍ବର କ୍ୱେଶ୍ଚିନ୍ରେ ପଚାରିଛି। ଓକେ, ପିପା। Next, 25 number, which state is described as India's one of the most remote and picturesque locations with pine clad mountains? କାହାକୁ? ଅରୁଣାଚଳ ପ୍ରଦେଶକୁ ସେ କହିଛି। ଅପସନ୍ ବି ଅଛି ୟାର ରାଇଟ୍ ଆନ୍ସର ହେଲା। Next, what is perhaps the most important festival in certain areas of Arunachal Pradesh? Arunachal ପ୍ରଦେଶର ମୁଖ୍ୟ ପର୍ବ ଗୁଡ଼ାକ କ'ଣ କ'ଣ, ସେ କହିବା କଥା ନାଇଁ କି? କ'ଣ ଏଇଟା ହେଲା ଲୋସାର। Next, which is the new year festival in Arunachal Pradesh? Arunachal ପ୍ରଦେଶରେ ନୂଆ ଇୟର ବେଳକୁ କେଉଁ ପର୍ବ ପାଳନ କରନ୍ତି, ସେ କହିଲା। କେଉଁ ନ୍ୟୁ ଇୟର ପାଳନ କରନ୍ତି ଏମାନଙ୍କୁ? ଲୋସାର ପରା ସେଇଟା। What do people do on the occasion of Losar? Losar ଆମର ଆସାମ, ସରି, ଅରୁଣାଚଳ ପ୍ରଦେଶର ଲୋକ ଗୁଡ଼ାକ କ'ଣ କରନ୍ତି? କ'ଣ କରନ୍ତି ଏମାନେ ନା ଘର ତାକୁ ସଫା କରନ୍ତି ଆଉ ନା କି cleaning their homes and discard the old. ନୂଆ ଜିନିଷ ବାହାର କରନ୍ତି ଆଉ ଘର ପୁରା ସାଜସଜା ଚକାଚକ୍ୟ କରନ୍ତି, ନାଇଁ କି? 29, which festival is the harvest festival of the Galo tribe? ଏ ଯେଉଁ ଗାଲୋ ସମ୍ପ୍ରଦାୟର ଅଧିବାସୀମାନଙ୍କର ହାରଭେଷ୍ଟ ଫେଷ୍ଟିଭାଲ, ଆକ୍ଚୁଆଲି ଅମଳର ପର୍ବ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଏକ ମଫିନ୍। ମଫିନ୍ ଇଏ ହେଉଛି ଏକ ଦେବତା। Okay, next, who is Mopin? Muffin କିଏ? Mopin is a goddess. ଇଏ ହେଉଛି ଏକ ଦେବୀ। ଓକେ ନା? ଗଡ୍ ଅର୍ଥ ଦେବତା, ବଟ୍ ଏଇଟା ହେଉଛି ଗଡେସ୍ ଅର୍ଥ କ'ଣ ନା ଦେବୀ, ମାନେ ଝିଅ ପିଲା ଦେବତା ସିଏ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ଦେଖନ୍ତୁ, ୟା ପରେ ଆହୁରି ଆଇବ କ'ଣ ନା ଯେହେତୁ 30ଟି କ୍ୱେଶ୍ଚିନ୍ ଏ ଭିଡ଼ିଓରେ ସରିବ, ଦେନ୍ ୟା ପରେ ଆସିବ ଆମର 40ଟା କ୍ୱେଶ୍ଚିନ୍। ଓକେ, 40ଟା କ୍ୱେଶ୍ଚିନ୍ ୟା ପର ଭିଡ଼ିଓରେ ଆସିବ। ସବୁ ଭିଡ଼ିଓକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, thank you so much.